ଆଇନକି ହାତକୁ ନେବା ଠିକ୍ ନୁହେଁ। ଆଇନଟା କାମ କରୁନାହିଁ। ଆଇନଟା ଡିଫଙ୍କ୍ଟ ହେବାରୁ ଠେଙ୍ଗା କଥା ମନକୁ ଉଠିଲା। ଆଇନ କାନୁନ ଅଛି, ତୁମେ ସବୁ ଗଣମାଧ୍ୟମ ଅଛ, ଅଫିସର ଅଛନ୍ତି, ପୁଲିସ ଅଛି, ସଂସ୍କୃତି ଅଛି, କାହିଁକି ନଙ୍ଗଳା ନାଚ ହେଉଛି? ଏବଂ ତାକୁ କେଉଁଦିନ ଆଇନ ମନ୍ତ୍ରୀ କହିଲେଣି ଆମେ କଣ୍ଟ୍ରୋଲ କରିବୁ, ଦେଖିବୁ? ସଂସ୍କୃତି ମନ୍ତ୍ରୀ କହିଲେଣି। ଆଇନ ମନ୍ତ୍ରୀ, ସଂସ୍କୃତି ମନ୍ତ୍ରୀ କହିବା ପରେ ଯଦି କଣ୍ଟ୍ରୋଲ ହେଉନାହିଁ, ମାଡ଼କୁ ମହାଦେବଙ୍କର ମାଡ଼ଟା ଲାଷ୍ଟ ପଏଣ୍ଟ, ଭାଇଲେନ୍ସଟା ଗୋଟେ ଅନ୍ତିମ ପରିଣତି ନୁହଁ। ଯେହେତୁ ହେବାରୁ ଗୋଟେ ବାଘକୁ ଫାଗ ଧମକ, ଗୋଟେ ଯୁବ ବିଧାୟକ କହିଦେଇଛନ୍ତି, ଲୋକାଲ MLA କହିଛନ୍ତି, ତାଙ୍କ ଅଞ୍ଚଳରେ ହେଉଛି କହିଦେଇଛନ୍ତି। କ'ଣ ଯେଉଁ ଉଦଣ୍ଡି ସୀତା ରୋଲ୍ କରୁଛନ୍ତି, ତା ନାଁ ଫାଁ ମୁଁ ଧରୁନାହିଁ, ମାନେ ଅତି ଇଏ ଜାତିର ସବୁ କଳଙ୍କ ସବୁ। ନାଚବାଲି କ'ଣ ଏଇ ନଙ୍ଗଳା ହେଇ ନାଚିବେ ନା? ନଙ୍ଗଳା ହେଇ ନାଚିକି ଜଣେ ନାଁ କରୁଛନ୍ତି। ସେ ବାବୁ ସିଂ ବାଡ଼ିଆ ବାଡ଼ି ହୁଅନ୍ତୁ, ମାଡ଼ ଖାଆନ୍ତୁ, ଲୋକ ବାଡ଼େଇବେ ପରା। ବିଜେଡ଼ି ବିରୋଧ କରି ଠିକ୍ ନିଷ୍ପତ୍ତି ବିଜେଡ଼ି କଲା ନାହିଁ। ବିଜେଡ଼ି ଶାସନ ଥିଲା, ଏଇ ଭଦ୍ର ମହିଳାମାନେ ନାଚୁଥିଲେ, କଲା ନାହିଁ। ବିଜେଡ଼ି କ'ଣ? ବିଜେଡ଼ି ଯଦି ବିଜେଡ଼ି ବାବୁ ସିଂ ବିରୋଧ କରୁଥିଲା, ନଙ୍ଗଳା ନାଚକୁ ସମର୍ଥନ କରୁଛି। ବାବୁ ସିଂ ବିରୋଧ ମାନେ ନଙ୍ଗଳା ନାଚକୁ ସମର୍ଥନ। ବିଜେଡ଼ି ଗୋଟେ ଅନଶନ କରୁନି ସେଠି। ବିଜେଡ଼ି ଭଲ ଦଳଟେ, ଗାନ୍ଧୀଙ୍କ ଆଦର୍ଶରେ ପରିଚାଳିତ ହୁଏ। ବିଜେଡ଼ିର କିଛି ନୂଆ ନେତା ହିଁ ଅନଶନ କରୁନାହାନ୍ତି, ଆମେ ଏଭଳି ଅଶ୍ଳୀଳତା ବିରୋଧ କରୁଛୁ। ବାବୁ ସିଂ ବିରୋଧ କରୁଛ ନା ଅଶ୍ଳୀଳତାକୁ ସମର୍ଥନ କରୁଛ? ଯଦି ଅଶ୍ଳୀଳତା ସମର୍ଥନ କରୁନ, ତୁମେ ଲେଖି ପିଟିସନ୍ ଦିଅ ଯେ ବିଜେଡ଼ି ମଧ୍ୟ ଅଶ୍ଳୀଳତା ବିରୁଦ୍ଧରେ। ବିଜେଡ଼ି ଅଶ୍ଳୀଳତା ବିରୁଦ୍ଧରେ ଅଛି କି ନାହିଁ, ଆଗ ସେମାନେ ଷ୍ଟାଣ୍ଡ କ୍ଲିୟର କରନ୍ତୁ, ତାପରେ ସେମାନେ କହିବେ।